ଯାଜପୁର ଜିଲ୍ଲାର ଛତିଆଠାରେ ଥିବା ମହାପୁରୁଷ ହାଡ଼ିଦାସ କଲେଜରେ ଆୟୋଜିତ ରାଜ୍ୟସ୍ତରୀୟ ସୋଟୋକାନ କରାଟେ ପ୍ରତିଯୋଗିତାରେ ସାଲେପୁରରେ 5 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ମୋଟ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ପଦକ ହାସଲ କରି ସାଲେପୁର ତଥା ନିଜ ଗୁରୁ ଓ ପରିବାର ଲୋକଙ୍କ ମାନ ବଢ଼ାଇ ପାରିଛନ୍ତି। କରାଟେ ଶିଖିବା ଦ୍ୱାରା ନିଜର ଆତ୍ମରକ୍ଷା କରିବା ସହିତ ଆଗକୁ ଦେଶ ପାଇଁ କିଛି ନା କରିବା ସେମାନଙ୍କ ମୂଳ ଲକ୍ଷ୍ୟ ରହିଛି। ସେପଟେ ତାଙ୍କ ପ୍ରଶିକ୍ଷକ ବିନା ମୂଲ୍ୟରେ ଝିଅମାନଙ୍କୁ ନିଜର ଆତ୍ମରକ୍ଷା କୌଶଳ ଶିକ୍ଷାଦାନ ଦେଉଛନ୍ତି, ଆଗକୁ ଦେଉଥିବେ ବୋଲି କହିଛନ୍ତି।
କ'ଣ ଶିଖୁଛ?
କରାଟେ।
କେତେ ଦିନ ହେଲାଣି ଶିଖିଲଣି?
2 ଇୟର୍ସ।
2 ଇୟର୍ସ, ଆଚ୍ଛା, ଭେରି ଗୁଡ୍। ଏଇ ଯେଉଁ ତମେ ଏଇ ଯେଉଁ ରାଜ୍ୟସ୍ତରୀୟ ହେଉଥିଲା, କେଉଁଠି ହେଉଥିଲା ପ୍ରୋଗ୍ରାମ?
ଛତି।
ଛତିଆରେ। ତମେ କ'ଣ ହେଇଛ?
ଫାଷ୍ଟ ଆଉ ସେକେଣ୍ଡ।
ତମେ ଆଗକୁ କ'ଣ ଆଶା ରଖିଛ?
ନିଜ ନିଜ ସୁରକ୍ଷା କରିବା ପାଇଁ ଆଉ ଦେଶକୁ ଆଗକୁ ନେବା ପାଇଁ।
ପଦକ ମିଳିଛି?
ମେଡାଲ ଆଉ ଗୋଲ୍ଡ ମେଡାଲ ଆଉ ସିଲଭର ମେଡାଲ।
ଟିକେ, ହଁ।
ହଁ, ମୋ ନାଁ ହେଉଛି ବିଜୟ କୁମାର ବାରିକ, ଇନଷ୍ଟ୍ରକ୍ଟର। ଆମର ପାଗାରେ କରାଟେ ସ୍କୁଲ ଅଛି। ମୁଁ ସାଲେପୁର ଗୋଟେ ବ୍ରାଞ୍ଚ କରିଛି। ଏଠି ଅଛନ୍ତି 40-45 ଜଣ ପିଲା। ତା ଦେହରୁ 11 ଜଣ ପାର୍ଟିସିପେଟ୍ କରିଥିଲେ ରାଜ୍ୟସ୍ତରୀୟ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ, ଛତିଆରେ MDH ମହାବିଦ୍ୟାଳୟରେ ହେଉଥିଲା। ଆଉ 11 ଜଣରୁ ଆମର 5 ଜଣ ୱିନ୍ କରିଥିଲେ। ତା ଦେହରୁ 2 ଜଣ ଗୋଲ୍ଡ, 2ଟା ଗୋଲ୍ଡ, 2ଟା ସିଲଭର ଆଉ ବ୍ରୋଞ୍ଜ 4ଟା, ଏତିକି ମିଳିଛି।
ଆପଣ ଆଗକୁ
ପିଲାମାନେ ଯଦି ଆମର ଏଇଠୁ ୱିନ୍ କଲେ ତାଙ୍କର ମନୋବଳ ବଢ଼ିବ। ଆମର ଓଡ଼ିଶାରେ ଓସ୍କା ଅଛି, ସେଇଟା ଓଡ଼ିଶା ତରଫରୁ ସିଲେକ୍ସନ୍ ପିଲା ହେବେ। ଯଦି ସିଲେକ୍ସନ୍ ହେଇକି ଯିବେ, ତା ଉପରକୁ କିଏ ଯିବେ, ତାହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ ବି କରେ, ତାଙ୍କ ଇଏରେ ଯାଇପାରିବେ ଉପରକୁ। ଆଉ ଆମର ବି ଯଦି ଆମର ଏଠି ସାର୍ଟିଫିକେଟ୍ ନ୍ୟାସନାଲ୍ ବି ହେବ, ସେ ସାର୍ଟିଫିକେଟ୍, ଓସ୍କା ସାର୍ଟିଫିକେଟ୍ ଯଦି ଥିବ, ଚାକିରି କ୍ଷେତ୍ରରେ ବି ତାଙ୍କର ଇଣ୍ଟରଭ୍ୟୁ, ବିନା ଇଣ୍ଟରଭ୍ୟୁ ବି ସିଲେକ୍ସନ୍ ହେଇକରି ଚାକିରି ବି କଲେଣି ପିଲାମାନେ। ଆଉ ଆମର ଯଦି ବି କଲେଜ ଆଡ଼ମିସନ୍ ହୁଏ କି ଯଦି ବି ସାର୍ଟିଫିକେଟ୍ ଆମର ମେଡ଼ାଲ ଥାଏ, ଆମର ଗୋଟା ରହୁଛି ଯେ ଯଦି ମେଡ଼ାଲ ଥିବ ତାହେଲେ 5% ବି ଆଡ଼୍ ହେଉଛି ସବୁ। ମାନେ ଆମର ପିଲାମାନଙ୍କର ଯଦି ମାନେ ସେଲ୍ଫ ଡିଫେନ୍ସ ପାଇଁକା ଝିଅମାନଙ୍କୁ ବେଶୀ ଶିକ୍ଷା ଦିଆଯାଉଛି ଯେ କଲେଜ ଗଲେ ଯେମିତି ନିଜେ କିଛି ଆହୁରି ବାହାରେ କିଛି ଆଣ୍ଟି ସୋସିଆଲ ଲୋକଙ୍କୁ ନିଜେ ପ୍ରୋଟେକ୍ଟ କରିପାରିବେ।
ତା ଦେହରେ
ଆମର ସେମିତି ପିଲାମାନଙ୍କୁ ତ ଝିଅ ପିଲାମାନଙ୍କୁ ବି ଫ୍ରି ଟ୍ରେନିଂ ଦିଆଯାଉଛି। ଆଉ ଯେଉଁ ସ୍କୁଲ କରିଛୁ, ସେମିତି ବି କିଛି ଆମେ ବି ପଇସା ବି ଦାବି କରୁନାହୁଁ। କେବଳ ପିଲାମାନେ ଯଦି ୱିନ୍ କରନ୍ତି, ସବୁ ମେଡ଼ାଲ ଫେଡ଼ାଲ ପାଆନ୍ତି, ଆଗକୁ ଯାଆନ୍ତି, ସେତିକି ବେଶୀ ଖୁସି ଆମର, ସେତିକି ଗୌରବ କଥା।
ତୁମ ପରିଚୟ ଦେଇଦିଅ।
ମୋ ନାଁ ହେଉଛି ସୁରଜ ସାମଲ। ମୋ ଘର ଏଇଠି ସାଲେପୁର। ଆଉ ଏଥିରେ ମୁଁ କରାଟେ ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ମୋ ସହିତ ଛୋଟ ଛୋଟ ଭାଇ ଭଉଣୀ ବି ଥିଲେ, ସେମାନେ ବି ଅଂଶଗ୍ରହଣ କରିଛନ୍ତି, ଫାଷ୍ଟ ପ୍ରାଇଜ୍ ଆଣିଛନ୍ତି। ଆଉ ମୁଁ ଚାହୁଁଛି ସେମାନେ ମାନେ କଷ୍ଟ କରିଛନ୍ତି, ଯେଉଁମାନେ ଫାଇଟିଂରେ ଆଣିଛନ୍ତି ମେଡ଼ାଲ, ଆଉ ସେମାନେ ଦେଶର ନିଜ ସୁରକ୍ଷା ପାଇଁ ଆଉ ଦେଶର କିଛି ଦେଶର ପାଇଁ ନିଜ କିଛି ଆଗକୁ କରି ଦେଖାଇବେ।
ଆପଣଙ୍କ
ସାର୍ ଆମକୁ ଶିଖାନ୍ତି, ଆମେ ତାକୁ ମାନେ ପୁରା ମାଇଣ୍ଡରେ ଥରେ ପୁରା ଇଏ କରିକି କରିବୁ। ଆଉ ସେମାନେ ବି ଅଧା ପିଲା ବି ଅଛନ୍ତି, କହୁଛନ୍ତି ଆମର ସେଥିରେ କ'ଣ ହେବ, କିଛି ବି ଆମେ କଲେ ତାକୁ ମିଳିବ କ'ଣ, ସେମାନେ ବି ଜାଣିନାହାନ୍ତି। ମୁଁ ଏଥିରେ କହିବାକୁ ଚାହୁଁଛି ଯେ ନିଜ ସୁରକ୍ଷା ପାଇଁ ଆଉ ନିଜେ କେଉଁଠି ବି ହେଲା, କେଉଁଠି ଦୁର୍ଘଟଣା କୌଣସି ହେଲା, ସେଠି ନିଜକୁ ସୁରକ୍ଷା କରିବା ପାଇଁ କରାଟେ ନିଜର ଆତ୍ମସୁରକ୍ଷା ପାଇଁ କରିବା।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।